ବନ୍ଦେ ଉତ୍କଳ ଜନନୀ। ଅନନ୍ୟ କଳାର ମାଟି ଆମ ଉତ୍କଳ। କଳାର ଉତ୍କର୍ଷ ଲଭି ନାମ ତାର ଉତ୍କଳ। ଜଗନ୍ନାଥ ସଂସ୍କୃତି ଆମକୁ ବିଶ୍ୱ ଦରବାରରେ ପରିଚିତ କରାଏ ତ କେତେବେଳେ କୋଣାର୍କ ମନ୍ଦିର ଗାତ୍ରରେ ଶତ ଶତ ଶିଳ୍ପୀର ନିହାଣ ଶବ୍ଦ ବିଶ୍ୱବାସୀଙ୍କଠାରେ ଗୁଞ୍ଜରଣ ସୃଷ୍ଟି କରେ। ପୁଣି କେବେ ବିଶ୍ୱଜୟୀ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା ଶିଳ୍ପ ସମୁଦ୍ର ବେଳାଭୂମିର ତରଙ୍ଗାୟିତ ବାଲୁକା ଶଯ୍ୟାରେ ସଜାଇ ହୋଇ ବିଶ୍ୱ ମନ ପ୍ରାଣକୁ ଆକୃଷ୍ଟ କରେ। ଖାଲି ସେତିକି ନୁହେଁ, କେତେବେଳେ ପୁଣି ମୟୂରଭଞ୍ଜ ଶିମିଳିପାଳ ପାହାଡ଼ର କଳକଳ ଝରଣା ଓ ପାରମ୍ପରିକ ଆଦିବାସୀ ନୃତ୍ୟର ତାଳେ ତାଳେ ମତୁଆଲା କରେ ବିଶ୍ୱ ପ୍ରସିଦ୍ଧ ଛଉ ନୃତ୍ୟ।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ଉତ୍କଳକୁ ସମୃଦ୍ଧ କରେ ପୁଣି ଅଦ୍ୱିତୀୟ କୁଟୀର ଶିଳ୍ପ। ମୁହଁ ନୂଆ ସଞ୍ଜରେ ପସରା ବଜାରେ କିଏ କହେ ସମ୍ବଲପୁରୀ ଶାଢ଼ୀ ନେବି ତ କିଏ କହେ ପିପିଲିର ଚାନ୍ଦୁଆ ନେବି।
ବହୁତ ସୁନ୍ଦର, ବହୁତ ସୁନ୍ଦର। ତାଳି।
ପୁଣି କେବେ ରଘୁରାଜପୁରର ପଟ୍ଟଚିତ୍ର, କଟକର ତାରକସି କାମ, ନୀଳଗିରିର ପ୍ରସ୍ତର ବାସନ ମନ କିଣି ନେଉଥିବା ବେଳେ ପରମା ଉତ୍ସବର ଢୋଲକି ତାଳରେ ସଭିଙ୍କୁ ଝୁମେଇ ଦିଏ ସମ୍ବଲପୁରୀ ନୃତ୍ୟ।